ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କ ଉପରେ ଏକ ସିନେମା ନିର୍ମାଣ ହେବାକୁ ଯାଉଛି। ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତକୁ ନେଇ ଏହି ସିନେମାଟି ତିଆରି ହେଉଛି। ଏହି ସିନେମାଟି କୁହୁ ସିନେଫ୍ଲିକ୍ସ ଓ ଭଦ୍ର ମୋସନ ଷ୍ଟୁଡିଓ ମିଳିତ ଉଦ୍ୟମରେ ପ୍ରସ୍ତୁତ ହେବାକୁ ଯାଉଛି। ଏହି ସିନେମାର ଟାଇଟେଲଟି ରଖାଯାଇଛି ଖୋକା ଭାଇ ତମ ପାଇଁ। ନିକଟରେ ଏହି ସିନେମାର ଟାଇଟେଲ ଘୋଷଣା ହୋଇଛି। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଗିରୀଶ ମହାନ୍ତି ଓ ତାଙ୍କ ଟିମ୍ ଥିବାବେଳେ କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା ଓ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ମହାନ୍ତି। ଏହି ସିନେମାଟି ଅକ୍ଷୟ ମହାନ୍ତିଙ୍କ ଜୀବନୀ ନୁହେଁ, ତାଙ୍କ ଗୀତର କାହାଣୀ ଉପରେ ଆଧାରିତ ବୋଲି କୁହାଯାଉଛି। ଆକାଶବାଣୀର ସୁଗମ ସଙ୍ଗୀତ ଠାରୁ ଓଡ଼ିଆ ସିନେମା ସଙ୍ଗୀତ ଏବଂ ଆଧୁନିକ ଓଡ଼ିଆ ସଙ୍ଗୀତ ଯାଏଁ ସବୁଠି ଖୋକା ଭାଇ ସଦା ରାଜ କରୁଥିଲେ। ଏମିତିକି ତାଙ୍କ ଶବ୍ଦରେ ଓ ସ୍ୱରରେ ଥିଲା ଖାଣ୍ଟି ଓଡ଼ିଆମି। ସମାଜର ସାଧାରଣ ଲୋକର କଥା କହୁଥିଲା ତାଙ୍କ ଗୀତ। ତାଙ୍କ ଗୀତରେ ରହୁଥିଲା ଏକ କାହାଣୀ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଖୋକା ଭାଇ ତୁମ ପାଇଁ ଆସିବାକୁ ଯାଉଛି। ତ ଆପଣମାନେ ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ stay tune to Ollywood Talk. ଜୟ ଜଗନ୍ନାଥ।